ନା, ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ହେଉଛି ସିଦ୍ଧେଶ୍ୱର ଦାସ। ମୁଁ ଏଠି ବିଶ୍ୱକର୍ମା ପୂଜା ମନ୍ଦିରର ପୂଜକ ଅଛି।
ଆଚ୍ଛା, ଆଜି ହେଉଛି ପବିତ୍ର ରାମନବମୀ। ଏ ରାମନବମୀ ଅବସରରେ ଆପଣଙ୍କୁ ମୁଁ ଗୋଟିଏ କ୍ୱେଶ୍ଚିନ୍ ରଖୁଛି ଯେ ରାମନବମୀ ଆମେ କାହିଁକି ପାଳନ କରୁଛୁ?
ଆଜି ହେଉଛି ପବିତ୍ର ଚୈତ୍ର ମାସ ଶୁକ୍ଳପକ୍ଷ ନବମୀ ତିଥି। ଆଜି ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ସ୍ୱୟଂ ରାମଚନ୍ଦ୍ରଙ୍କର ଆଜି ଜନ୍ମ ଦିବସ। ସେଥିଯୋଗୁଁ ଆଜି ସାରା ବିଶ୍ୱ, ଏ ସାରା ଭାରତବର୍ଷ ଆଜି ରାମନବମୀ ଉତ୍ସବକୁ ଉତ୍ସବ ପାଳନ କରୁଛି।
ଏହାର ମାହାତ୍ମ୍ୟ କ'ଣ ଅଛି?
ଏହାର ମାହାତ୍ମ୍ୟ କହିବାକୁ ଗଲେ ରାମ ହେଉଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ। ରାମଙ୍କ ରାମରାଜ୍ୟ ପ୍ରତିଷ୍ଠା ହେଉଛି ରାମଙ୍କର। ରାମ ହେଉଛନ୍ତି ଶରଣବତ୍ସଳ। ରାମ ହେଉଛନ୍ତି ସମସ୍ତଙ୍କୁ ସମାନ ଦେଖନ୍ତି। ରାମ ହେଉଛନ୍ତି ପ୍ରଜାବତ୍ସଳ ଏବଂ ଭାଇ ଭାଇ ଭିତରେ ସ୍ନେହ ଏବଂ ଶତ୍ରୁ ସଂହାରକ। ସେମାନେ ରାବଣକୁ ମଧ୍ୟ, ମାତା ସୀତାଙ୍କୁ ରାବଣ ହରଣ କରିଥିଲା ବେଳେ ରାବଣକୁ ମଧ୍ୟ ରାମଚନ୍ଦ୍ର ମାରିଥିଲେ। ତେଣୁ ଆଜି ଭାରତବର୍ଷ ସେଇ ରାମନବମୀ ତିଥିକୁ ଆଜି ପାଳନ କରୁଛି।
ଆଚ୍ଛା, ଆଜି ରାମନବମୀ ଅବସରରେ ଧର୍ମ ବେଳେବେଳେ ବିଚ୍ୟୁତ ହେବାକୁ ଲାଗୁଛି କିଛି ମାତ୍ରାରେ ଦେଖିବାକୁ ଗଲେ। ଯୁବପିଢ଼ିମାନଙ୍କୁ କ'ଣ ଆପଣ ସନ୍ଦେଶ ଦେବେ?
ଯୁବପିଢ଼ିମାନଙ୍କୁ କହିବାକୁ ଗଲେ ଆଜିକାଲି ଯୁଗରେ ଭାଇ ଭାଇ ଭିତରେ ସ୍ନେହ ଆଉ ନାହିଁ। ଭାଇ ଭାଇ ଭିତରେ ବହୁତ ଝଗଡ଼ା ଝାଣ୍ଟି ଚାଲୁଛି। କିନ୍ତୁ ରାମ ରଘୁବଂଶ ରାମଙ୍କ ଭିତରେ, ରାମ ଆଉ ଲକ୍ଷ୍ମଣ ଭିତରେ ଯେଉଁ ଭଳିଆ ସ୍ନେହ, ରାମ ପରି ରାଜା ନାହିଁ କି ଲକ୍ଷ୍ମଣ ପରି ଭାଇ ନାହିଁ କି ଏଇଭଳି ଭାବରେ କହିବାକୁ ଗଲେ। ତେଣୁ ସେ ଯେହେତୁ ରାମଚନ୍ଦ୍ର ସମସ୍ତଙ୍କୁ ସମାନ ଦେଖୁଥିଲେ ଏବଂ ପ୍ରଜାବତ୍ସଳ ଥିଲେ, ସେମାନେ ପ୍ରଜାମାନଙ୍କୁ ଦୁଃଖ ଏବଂ ସୁଖରେ ସାଥୀ ହେଉଥିଲେ ଏବଂ ସମସ୍ତଙ୍କ ଦୁଃଖ ସୁଖକୁ ବୁଝୁଥିଲେ। ଯୁବପିଢ଼ିମାନଙ୍କୁ କହିବାକୁ ଗଲେ ଯୁବପିଢ଼ିମାନେ ରାମଙ୍କ ଆଦର୍ଶକୁ ମନେ ପକାଇବେ। ରାମ ଯେଭଳି ଭାବରେ ଆଦର୍ଶ ଏବଂ ଗୁଣବାନ ଏବଂ ସଚ୍ଚୋଟ ଏବଂ ଧର୍ମବାନ ଏବଂ ନ୍ୟାୟଶୀଳ ବ୍ୟକ୍ତି ଥିଲେ, ସେଇଭଳି ଭାବରେ ଯୁବକମାନେ କିଭଳି ଭାବରେ ଭାଇ ଭାଇ ସ୍ନେହ ବନ୍ଧୁତା ଏଇଭଳି ଭାବରେ ବଜାୟ ରଖିବେ ଏବଂ ରାମଚନ୍ଦ୍ରଙ୍କ ଆଦର୍ଶକୁ ମନେ ପକାଇ ସାରା ରାଜ୍ୟ ସୁଖରେ ରହିବେ। ଏହା ହେଉଛି ରାମଙ୍କର ଆଦର୍ଶ। ଏଇଭଳି ଭାବରେ ସେ ପିତା ସତ୍ୟକୁ ମଧ୍ୟ ପାଳନ କରିକି ବନବାସ ମଧ୍ୟ ଯାଇଥିଲେ, ପିତୃ ସତ୍ୟ ପାଳନ କରିଥିଲେ ମଧ୍ୟ। ସେ ସତ୍ୟବାନ ବ୍ୟକ୍ତି ଥିଲେ ମଧ୍ୟ।
ତାଙ୍କରି ଆଦର୍ଶରେ ଯଦି ସମସ୍ତେ ଅନୁପ୍ରାଣିତ ହେବେ, ତାହେଲେ ଆମେ ଗୋଟେ ସମ୍ପୂର୍ଣ୍ଣ ଧର୍ମ ରାଜ୍ୟରେ ପରିଣତ ହେବ, ସୁସ୍ଥ ସମାଜ ଗଠନ ହେବ। ଧନ୍ୟବାଦ।